ଆମେମାନେ ପୂର୍ବ କ୍ଲାସରେ ସ୍ୱାଭାବିକ ସଂଖ୍ୟାର ପରିସରର ମଧ୍ୟରେ ରହି ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ଆଧାରିତ ସମସ୍ତ ନିୟମ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିର ଏହି ଶିକ୍ଷାଦାନରେ ଆମେମାନେ ସ୍ୱାଭାବିକ ସଂଖ୍ୟାର ପରିସର ମଧ୍ୟରେ ରହି ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ବୁଝି ଆମର ଶିକ୍ଷାଦାନକୁ ଆଗକୁ ନେବା। ତାହେଲେ ପିଲାମାନେ, ଗୁଣନ ପ୍ରକ୍ରିୟା କହିଲେ ଆମେମାନେ କ୍ରମିକ ଯୋଗ ପ୍ରକ୍ରିୟାକୁ ବୁଝିଥାଉ। ତୁମେମାନେ ପୂର୍ବ ଶ୍ରେଣୀରେ ଏ ସମ୍ବନ୍ଧରେ ଜ୍ଞାନ ହାସଲ କରିବାରେ ସକ୍ଷମ ରହିଛ। ଯେପରି ଭାବେ ଆମେ ବୁଝିବାକୁ ଗଲେ ପାଞ୍ଚଟି ଦୁଇର ଯୋଗଫଳ, ଯଥା ମୁଁ ଏହାକୁ ଯଦି ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରେ, ତାହେଲେ ମୁଁ ଏହାକୁ ଗୁଣନ କ୍ରିୟାରେ ସାମିଲ କରି ଏହିପରି ଭାବେ 2 ଗୁଣନ 5 ଲେଖିପାରିବି। ଅର୍ଥାତ୍ ପାଞ୍ଚଟି ଦୁଇକୁ ଯୋଗ କଲେ ଯୋଗଫଳ 10 ହୁଏ। ସେହିପରି ଭାବେ 2ରେ 5 ଗୁଣିବା ଦ୍ୱାରା ମଧ୍ୟ ଗୁଣଫଳ ମଧ୍ୟ 10 ହୁଏ। ସେହିପରି ଆଉ ଏକ ଉଦାହରଣ ନେଇଯିବା, ଯେପରି ତିନିଟି 8ର ଯୋଗଫଳକୁ ଆମେ ଏପରି ଭାବେ ଲେଖିପାରିବା, 8 ଗୁଣନ 3, ଯାହାର ମୂଲ୍ୟ ଆମେ 24 ପାଇବା। ତେବେ ବର୍ତ୍ତମାନ ଚାଲ ଯିବା ଗୁଣନ ପ୍ରକ୍ରିୟା ଆଧାରିତ କେତେ ଗୁଡ଼ିଏ ନିୟମ, ଯାହାକି ସ୍ୱାଭାବିକ ସଂଖ୍ୟା ସ୍ଥଳରେ କିପରି ଭାବେ ପ୍ରଯୁଜ୍ୟ ହୋଇଥାଏ, ସେଗୁଡ଼ିକୁ ଆଲୋଚନା କରିବା। ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। ସମ୍ବୃତ୍ତି ନିୟମ କ'ଣ, ଏ ବିଷୟରେ ଆମେମାନେ ପୂର୍ବ କ୍ଲାସରେ ପରିଚିତ ହୋଇଥିଲେ। ଅର୍ଥାତ୍ ଯୋଗ କ୍ଷେତ୍ରରେ ସମ୍ବୃତ୍ତି ନିୟମକୁ ଆମେ ବୁଝିବାରେ ସମର୍ଥ ହୋଇଥିଲେ। ତେବେ ଗୁଣନ କ୍ରିୟା କ୍ଷେତ୍ରରେ ଏହାକୁ ଆମେ ବିଶ୍ଳେଷଣ କଲେ ବା କହିବାକୁ ଗଲେ, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ସ୍ୱାଭାବିକ ସଂଖ୍ୟା ହୁଏ। ଏହା ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ଯଦି ଆମେ ଦୁଇଟି ସ୍ୱାଭାବିକ ସଂଖ୍ୟା ସ୍ଥିର କରନ୍ତି, ଯେପରି 2 ଓ 3, ଏହାକୁ ଗୁଣନ କ୍ରିୟାରେ ସାମିଲ କଲେ ଆମେ ଏହାର ଗୁଣଫଳ 6 ପାଇଥାଉ ଏବଂ 6କୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା ପଢ଼ିଥାଉ। ବର୍ତ୍ତମାନ ଆମେ ଜାଣିବା ଯେ କି ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରିଥାଏ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଗୁଣନ କଲେ ଗୁଣଫଳ ସମାନ ରୁହେ। ତେବେ ଏହାକୁ ଆମେ ଗୁଣନର କ୍ରମ ବିନିମୟ ନିୟମ କହିଥାଉ। ଯେପରି ଆମେ ଉଦାହରଣ ଦ୍ୱାରା ଦର୍ଶାଇବା କାର୍ଯ୍ୟ କଲେ, ମନେକର ଦୁଇଟି ସ୍ୱାଭାବିକ ସଂଖ୍ୟା 4 ଓ 5, ଏହାକୁ ଗୁଣନ କ୍ରିୟାରେ ସାମିଲ କଲେ ଏହାକୁ ଆମେ 4 ଗୁଣନ 5 ଏବଂ ଏହାର ମୂଲ୍ୟ ଆମେ 20 ବୋଲି ସ୍ଥିରକୃତ କରିପାରିବା। ସେହିପରି ଭାବେ କ୍ରମ ପରିବର୍ତ୍ତନ କରି ଗୁଣନ କଲେ ଆମେ ଏହାକୁ 5 ଗୁଣନ 4 ଲେଖିବା ଏବଂ ଏହାର ଗୁଣଫଳ 20 ସ୍ଥିର କରିପାରିବା। ତେବେ ଏ ସ୍ଥଳରେ ଆମେ ଦେଖିଲେ କି ଉଭୟ କ୍ଷେତ୍ରରେ ମୂଲ୍ୟ ସମାନ ରହୁଅଛି। ତେବେ ଆମେ କହିପାରିବା କି ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେବେ ଚାଲ ବର୍ତ୍ତମାନ ପାଇଁ ଯିବା, ଯେପରି କ୍ରମ ବିନିମୟ ନିୟମ ପାଳନ କରିଥାଏ, ସେହିପରି ଭାବେ ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ। ବିଶେଷତଃ ସହଯୋଗୀ ନିୟମ ଆମେମାନେ ତିନୋଟି ସଂଖ୍ୟାକୁ ଗୁଣନ କରିବା କ୍ଷେତ୍ରରେ ଏହିପରି ଭାବେ ଲେଖିପାରିବା। ଯେପରି ମନେକର ଆମେ ତିନୋଟି ସ୍ୱାଭାବିକ ସଂଖ୍ୟା ସ୍ଥିର କରିବା, 3, 4 ଓ 5। ଏହାକୁ ଆମେ ଗୁଣନ କାର୍ଯ୍ୟ ଏପରି ଭାବେ କରିପାରିବା, ଯେପରି 3 ଗୁଣନ 4କୁ ଗୁଣିବା କାର୍ଯ୍ୟ କରି ସେଥିରେ ଆମେ 5 ଗୁଣନ କରିବା।
ବା ଏହାକୁ ଆମେ ଏପରି ଭାବେ ମଧ୍ୟ ଲେଖିପାରିବା, 3 ଗୁଣନ 4 ଗୁଣନ 5। ଏହାର ଅର୍ଥ 4 ଓ 5କୁ ପ୍ରଥମେ ଗୁଣନ କରି ଏହାର ଗୁଣଫଳ ସହିତ 3କୁ ଗୁଣନ କରିବା। ଏବଂ ଏପରି ଭାବେ ମଧ୍ୟ ଆମେ ଲେଖିପାରିବା, 3 ଗୁଣନ 5 ଗୁଣନ 4। 3 ସହିତ 5କୁ ଗୁଣନ କରି ଏହାର ଗୁଣଫଳରେ ଆମେ 4କୁ ଗୁଣନ କରିବା। ଯଦି ଆମେ ପ୍ରତ୍ୟେକ ସ୍ଥଳରେ ଏହାର ମୂଲ୍ୟ ସମାନ ପାଇବା, ତେବେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ ବୋଲି ଆମେ କହିପାରିବା। ତେବେ ଆମେ ଦେଖୁଛନ୍ତି, ପ୍ରତ୍ୟେକ ସ୍ଥଳରେ ଆମେମାନେ ଗୁଣଫଳ 60 ପାଉଛନ୍ତି। ତେବେ ଆମେ ଏହାକୁ ଏହିପରି ଭାବେ ଲେଖିପାରିବା, ଅର୍ଥାତ୍ ବୁଝିବାକୁ ଗଲେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ, ଏ ସିଦ୍ଧାନ୍ତରେ ଉପନୀତ ହେବା। ଏବେ ଆମେ ବୁଝିବା ଯେ କି ଗୁଣନ ପ୍ରକ୍ରିୟା ମଧ୍ୟ ଅଭେଦ ନିୟମ ପାଳନ କରେ। ଯଦି ପିଲାମାନେ ତୁମକୁ ପ୍ରଶ୍ନ ପଚରାଯାଏ କି ଗୋଟିଏ ସଂଖ୍ୟାରେ କେଉଁ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ମୂଳ ସଂଖ୍ୟା ହିଁ ମିଳିଥାଏ, ତେବେ ଏପରି ସ୍ଥଳରେ ତୁମେମାନେ ନିଶ୍ଚିତ ରୂପେ ତୁମର ମତ ରଖିପାରିବ ଯେ କି ଗୋଟିଏ ସଂଖ୍ୟାରେ 1 ଗୁଣିବା ଦ୍ୱାରା ଗୁଣଫଳ ସେଇ ମୂଳ ସଂଖ୍ୟା ହିଁ ହୋଇଥାଏ। ଯଦି ଆମେ ଏକ ଉଦାହରଣ ନେବା, ଏକ ସଂଖ୍ୟା 27 ବୋଲି ପଢ଼ିବା ଏବଂ ଏଥିରେ 1 ଗୁଣନ କରିବା, ତେବେ ଆମେ ଗୁଣଫଳକୁ ସେଇ ମୂଳ ସଂଖ୍ୟା ଅର୍ଥାତ୍ 27 ବୋଲି ପଢ଼ିପାରିବା। ବିପରୀତ କ୍ରମରେ ଏପରି ମଧ୍ୟ ବୁଝାଯାଇପାରେ ଯେ କି 1 ଗୁଣନ 27, ଏହାର ମୂଲ୍ୟ ମଧ୍ୟ ଆମେ 27 ସ୍ଥିର କରିପାରିବା। ସେଇ ସଂଖ୍ୟାରେ 1 ଗୁଣିବା ବା 1ରେ ସେଇ ସଂଖ୍ୟାକୁ ଗୁଣିଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେବେ ଏପରି ସ୍ଥଳରେ 1କୁ ଆମେ ଗୁଣନାତ୍ମକ ଅଭେଦ ବୋଲି କହିଥାଉ। ତେବେ ଆମେ ବୁଝିବାକୁ ଗଲେ ଗୁଣନାତ୍ମକ ଅଭେଦର ଉପସ୍ଥିତ ଥାଇ ଏହିପରି ଭାବେ କହିପାରିବା କି ଗୁଣନ ପ୍ରକ୍ରିୟା ଅଭେଦ ନିୟମ ପାଳନ କରିଥାଏ। ତେବେ ଆଉ ମଧ୍ୟ ଆମେ କହିପାରିବା ଯେ କି ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ମଧ୍ୟ ପାଳନ କରିଥାଏ। ତେବେ ପ୍ରଥମେ ଚାଲ ଆମେମାନେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମର ପରିସର ମଧ୍ୟରେ ରହି ଏଥି ସମ୍ପର୍କିତ ସମସ୍ତ ଜ୍ଞାନ ହାସଲ କରିବାରେ ଯେପରି ସକ୍ଷମ ରହିବା। ମନେକର ଏ, ବି, ସି ଏହିପରି ଭାବେ ତିନୋଟି ସଂଖ୍ୟା ନିଅନ୍ତି। ଏହାକୁ ଆମେ ସୂତ୍ର ଆକାରରେ ଲେଖିବାକୁ ଗଲେ ଆମେ ଏହାକୁ ଏପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା, ଯେପରି ଏ ଗୁଣନ ବି ମିଶାଣ ସି ସମାନ ଏ ଗୁଣନ ବି ମିଶାଣ ଏ ଗୁଣନ ସି। ତେବେ ଆମେ କ'ଣ ବୁଝିଲେ ନା, ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳରେ ଗୁଣନ କରିବା, ଗୁଣଫଳ ଯେତିକି ଆମେ ସ୍ଥିରକୃତ କରିବା। ସେହିପରି ଭାବେ ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ସଂଖ୍ୟା ସହିତ ଗୁଣନ କରିବା ଏବଂ ପ୍ରଥମ ସଂଖ୍ୟାଟିକୁ ତୃତୀୟ ସଂଖ୍ୟା ସହିତ ଗୁଣନ କରିବା ଏବଂ ଏହାର ସମଷ୍ଟି ନିର୍ଣ୍ଣୟ କରିବା। ଯଦି ଏପରି ଭାବେ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ରୁହେ, ତେବେ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏହାକୁ ବୁଝିବା। ତାହେଲେ ଚାଲ ବର୍ତ୍ତମାନ ପାଇଁ ଆମେ ଏକ ଉଦାହରଣ ନେଇଯିବା ଏବଂ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏହା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପ୍ରଯୁଜ୍ୟ ରହିଥାଏ, ତାହାକୁ ଆମେ ବୁଝିବା। ଯଦି ଆମେ ଏ ର ମୂଲ୍ୟ 2 ନେବା, ବି ର ମୂଲ୍ୟ 3 ନେବା ଏବଂ ସି ର ମୂଲ୍ୟ 4 ନେବା, ତେବେ ଏପରି ସ୍ଥଳରେ ଆମେ ଲେଖିବା ପାଇଁ ଯାଇ ଏ ସ୍ଥାନରେ ଏ ର ମୂଲ୍ୟ, ସେହିପରି ଭାବେ ବି ଓ ସି ସ୍ଥାନରେ ଉଭୟଙ୍କର ମୂଲ୍ୟ ବସାଇ ବାମ ପାର୍ଶ୍ୱଟିକୁ ଲେଖିଲେ ଆମେ ଏହିପରି ଭାବେ ଲେଖିପାରିଲେ। ଏବଂ ଏହାକୁ ସମାଧାନ କରିବାକୁ ଯାଇ ପ୍ରଥମେ 3 ଓ 4ର ସମଷ୍ଟି ନିର୍ଣ୍ଣୟ କରି 2 ସହିତ ଗୁଣନ କଲେ ଏହାକୁ ଆମେ 14 ବୋଲି ପଢ଼ିଲେ। ଠିକ୍ ସେହିପରି ଭାବେ ଦକ୍ଷିଣ ପାର୍ଶ୍ୱ କ୍ଷେତ୍ରରେ ଏ, ବି ଓ ସି ର ମୂଲ୍ୟ ଯଥାନୁସ୍ଥାନରେ ବସାଇ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା: 2 ଗୁଣନ 3 ମିଶାଣ 2 ଗୁଣନ 4। 2ରେ 3 ଗୁଣିଲେ 2 3 ଆମେ 6 ପାଇବା। ସେହିପରି 2ରେ 4 ଗୁଣିଲେ ଆମେ 8 ପାଇବା। 6 ଓ 8ର ସମଷ୍ଟି ଆମେ 14 ପାଇପାରିବା। ତେବେ ଏପରି ସ୍ଥଳରେ ଆମେ ଦେଖିଲେ ଯେ କି ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱକୁ ଆମେ ସମାନ କରିଦେଇ ପାରିଲେ, ଅର୍ଥାତ୍ ଆମେ ବୁଝିଲେ ଯେ କି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ମଧ୍ୟ କାର୍ଯ୍ୟ କରିଥାଏ। ତେବେ ଚାଲ, ବର୍ତ୍ତମାନ ପାଇଁ ଆମେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପରିସରକୁ ଆଲୋଚନା ଉପରକୁ ନେବା। ତେବେ ଏହାକୁ ଆମେ ଏପରି ଭାବେ ଲେଖିପାରିବା ଯେ କି ଏ ଗୁଣନ ବି ଫେଡ଼ାଣ ସି ସମାନ ଏ ଗୁଣନ ବି ଫେଡ଼ାଣ ଏ ଗୁଣନ ସି। ଯଦି ଆମେ ଏପରି ସ୍ଥଳରେ ଏ ର ମୂଲ୍ୟ 12, ବି ର ମୂଲ୍ୟ 5 ଏବଂ ସି ର ମୂଲ୍ୟ 4 ନେବା, ଆମେ ଏ ଗୁଣନ ବି ଫେଡ଼ାଣ ସି ଲେଖିବା କାର୍ଯ୍ୟ କରି ଏ, ବି, ସି ର ମୂଲ୍ୟ ବସାଇଲେ ଆମେ ଏହାକୁ ଏପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା, ଯେପରି 12 ଗୁଣନ 5 ଫେଡ଼ାଣ 4, ଅର୍ଥାତ୍ 12 ଗୁଣନ 1 ସମାନ ଏହାର ଉତ୍ତର ଆମେ 12 ସ୍ଥିର କରିପାରିଲେ। ସେହିପରି ଭାବେ ଦକ୍ଷିଣ ପାର୍ଶ୍ୱର କାର୍ଯ୍ୟ ମଧ୍ୟ ଆମେ କରିପାରିବା। ଏ, ବି ଓ ସି ର ମୂଲ୍ୟ ବସାଇ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 12 ଗୁଣନ 5 ଫେଡ଼ାଣ 12 ଗୁଣନ 4। ତେବେ 12ରେ 5 ଗୁଣିଲେ ଗୁଣଫଳ 60, ବିୟୋଗ ଚିହ୍ନ ଦେବା। 12ରେ 4 ଗୁଣିଲେ 48। ତେବେ 60ରୁ 48 ବିୟୋଗ କରି ଆମେ ଏହାର ଉତ୍ତର 12 ବୋଲି ସ୍ଥିରକୃତ କରିପାରିବା। ତେବେ ଏପରି ସ୍ଥଳରେ ଆମେ ଦେଖିଲେ ଯେ କି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କାର୍ଯ୍ୟ କରିଥାଏ। ବର୍ତ୍ତମାନ ପାଇଁ ଆମେ କେତେ ଗୁଡ଼ିଏ ପ୍ରଶ୍ନପତ୍ରକୁ ସମାଧାନ କରିବାର ଦକ୍ଷତା ବଢ଼ାଇବା। ଯେପରି 25 ଗୁଣନ 15, ଏହାକୁ ଆମେ ବଣ୍ଟନ ନିୟମ ଅନୁଯାୟୀ ସରଳ କରିବାକୁ ଚାହିଁଲେ ଏହାକୁ ଆମେ ଏହିପରି ଭାବେ କରିପାରିବା। ଯେପରି ଦୁଇଟି ସଂଖ୍ୟା, ଯେପରି ଗୋଟିଏ ହେଲା 25 ଏବଂ ଅନ୍ୟଟି ହେଲା 15, ଏ ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ସଂଖ୍ୟାଟିକୁ ଆମେ ଯୋଗ ଆକାରରେ ବା ବିୟୋଗ ଆକାରରେ ଭାଙ୍ଗିବାକୁ ପଡ଼ିଥାଏ। ଯଦି ଆମେ ଯୋଗ ଆକାରରେ ଭାଙ୍ଗିବା ପାଇଁ ଚାହିଁବା, ତେବେ ଆମେ ପ୍ରଥମ ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟାକୁ ଆମେ ଏହି କ୍ରିୟାରେ ସାମିଲ କରିପାରିବା। ଯଦି ମୁଁ ପ୍ରଥମ ସଂଖ୍ୟାଟିକୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାକୁ ଏହିପରି ଭାବେ ଲେଖେ, ଅନ୍ୟଟିକୁ ଅର୍ଥାତ୍ 15ଟିକୁ ମୁଁ ଏହିପରି ଭାବେ ସ୍ଥିର ରଖିବି। ତେବେ ବଣ୍ଟନ ନିୟମର ପରିସର ମଧ୍ୟରେ ବର୍ତ୍ତମାନ ରହି 15 ସଂଖ୍ୟାକୁ 20 ସହିତ ଗୁଣନ କରିବି।
15 ସଂଖ୍ୟାକୁ 5 ସଂଖ୍ୟା ସହିତ ଗୁଣନ କରିବି ଏବଂ ଦୁହିଁଙ୍କର ସମଷ୍ଟି ନିର୍ଣ୍ଣୟ କରିବି। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 20 ଗୁଣନ 15 ମିଶାଣ 5 ଗୁଣନ 15। ତେବେ 20ରେ 15 ଗୁଣିଲେ ଏହାର ମୂଲ୍ୟ ମୁଁ 300 ସ୍ଥିରକୃତ କରିପାରିବି। ସେହିପରି ଭାବେ 5ରେ 15କୁ ଗୁଣି ମୁଁ ମଧ୍ୟ 75 ଲେଖିପାରିବି। ଏହାର ସମଷ୍ଟି ନିର୍ଣ୍ଣୟ କଲେ ମୁଁ 375 ଦର୍ଶାଇବା କାର୍ଯ୍ୟ କରିପାରିବି। ଠିକ୍ ସେହିପରି ଭାବେ ଯଦି ଯୋଗ ଉପରେ ଥାଇ ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଭାଙ୍ଗିବା ପାଇଁ ଆଶା କରିବା, ତେବେ 15କୁ ଆମେ ଏପରି ଭାବେ ମଧ୍ୟ 10 ମିଶାଣ 5 ଆକାରରେ ଭାଙ୍ଗି ଦେଇପାରିବା। ସେହିପରି ଭାବେ ତୁମେ ଯେକୌଣସି ଦୁଇଟି ସଂଖ୍ୟା ଆକାରରେ ଭାଙ୍ଗିପାରିବ, ଯେପରି 12 3 ବା 8 ଓ 7 ସଂଖ୍ୟା ନେଇକରି ମଧ୍ୟ ତୁମେ ସେ ସ୍ଥଳରେ ଦର୍ଶାଇବା କାର୍ଯ୍ୟ କରିପାରିବ। ଯେକୌଣସି ଦୁଇଟି ଭିନ୍ନ ସଂଖ୍ୟା ନେଇ ଏହାର ସମଷ୍ଟିକୁ ତୁମେ 15 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବ। ତେବେ ଏପରି ସ୍ଥଳରେ ଆମେ ଏହାକୁ ଲେଖିପାରିବା 25 ଗୁଣନ 10 ମିଶାଣ 25 ଗୁଣନ 5। 25ରେ 10 ଗୁଣିଲେ ଗୁଣଫଳ 250। ସେହିପରି ଭାବେ 25ରେ 5 ଗୁଣିଲେ ଗୁଣଫଳ 125 ଏବଂ ଦୁଇଟିର ଯୋଗଫଳ ସ୍ଥିର କଲେ ଆମେ ପାଇବା 375। ତେବେ ଆମେମାନେ ଜାଣିଗଲେ ଯେ କି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କିପରି ଭାବେ କାର୍ଯ୍ୟ କରିଥାଏ ଏବଂ ଏହିପରି ଭାବେ ପ୍ରଶ୍ନ ଆଧାରିତ ଥିଲେ ଆମେ ଏହାର ସମାଧାନ ପନ୍ଥା କିପରି ଭାବେ ସ୍ଥିରକୃତ କରିପାରିବା। ଠିକ୍ ସେହିପରି ଆଧାରରେ ଏହି ପ୍ରଶ୍ନଟିକୁ ଆମେ ବିୟୋଗ ପ୍ରକ୍ରିୟାରେ ସାମିଲ ଥାଇ ଆମେ ବଣ୍ଟନ ନିୟମର ସାହାଯ୍ୟ ନେଇ ଏହାକୁ ମଧ୍ୟ ଯୋଗ ଆଧାରରେ ଯେପରି ସମାଧାନ କଲେ, ଏହାକୁ ମଧ୍ୟ ଆମେ ସମାଧାନ କରିପାରିବା। ତେବେ ଚାଲ, ବର୍ତ୍ତମାନ ପାଇଁ କିପରି ଭାବେ ଆମେ ଏହାକୁ କରିବା ତାହାକୁ ଦେଖିନେବା। ଆଧାରରେ ଯେପରି ଆମେ ସମାଧାନ ଦକ୍ଷତା ବଢ଼େଇ ପାରିଥିଲେ, ଠିକ୍ ସେହିପରି ଆଧାରରେ ଆମେ 25 ସଂଖ୍ୟାକୁ ଦୁଇଟି ସଂଖ୍ୟାର ବିୟୋଗ ଫଳ ହିସାବରେ ଲେଖିଦେଇପାରିବା। ଯେପରି ମୁଁ ଏହାକୁ ଲେଖିଦେଇପାରୁଛି 30 ଫେଡ଼ାଣ 5, ସେହିପରି ଭାବେ ଗୁଣନ 15 ଲେଖିବା କାର୍ଯ୍ୟ କରିପାରିବି। ତେବେ 15 ସଂଖ୍ୟାଟିକୁ 30 ସହିତ ଗୁଣନ କରିବି, 15 ସଂଖ୍ୟାଟିକୁ 5 ସଂଖ୍ୟା ସହିତ ଗୁଣନ କରିବି ଏବଂ ଦୁଇଟିର ବିୟୋଗ ଫଳ ସ୍ଥିର କରିବି। ତେବେ ଏହି କାର୍ଯ୍ୟ କରିବା ପାଇଁ ଯାଇ ମୁଁ ଏହାକୁ ଲେଖିଲେ ଏହିପରି ଭାବେ ଲେଖିପାରିବି। ତାହେଲେ ଏପରି କ୍ଷେତ୍ରରେ ମୁଁ ଗୁଣନ କ୍ରିୟା କରି ମୁଁ 450 ଫେଡ଼ାଣ ଚିହ୍ନ 5 ଗୁଣନ 15ର ମୂଲ୍ୟ 75 ବୋଲି ଲେଖିଦେଇପାରିବି। ଅର୍ଥାତ୍ 450ରୁ 75 ସଂଖ୍ୟାଟିକୁ ବିୟୋଗ କରି ମୁଁ ଏହାକୁ 375 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବି। ଏହିପରି ଭାବେ 25 ଗୁଣନ 15କୁ ଆମେ ଏପରି ଭାବେ ମଧ୍ୟ ସମାଧାନ କରିପାରିବା। 15 ସଂଖ୍ୟାଟିକୁ ଦୁଇଟି ସଂଖ୍ୟାର ବିୟୋଗ କାର୍ଯ୍ୟ ଦର୍ଶାଯାଇ ଯେପରି 20 ଫେଡ଼ାଣ 5 ଏହିପରି ଭାବେ ଲେଖି ଏହାକୁ ମଧ୍ୟ ଆମେ ସମାଧାନ କଲେ ପୂର୍ବ ଆଧାରରେ ଲେଖିଥିବା ପରି ଆମେ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବା ଏବଂ ଏହାର ମୂଲ୍ୟ ମଧ୍ୟ ସ୍ଥିର କରିପାରିବା। 500 ଫେଡ଼ାଣ 125, 500ରୁ ଆମେ 125 ବିୟୋଗ କାର୍ଯ୍ୟ କଲେ ଏହାର ମୂଲ୍ୟ ଆମେ 375 ପଢ଼ି ଦେଇପାରିବା। ଯଦି ଏପରି ଭାବେ ବଣ୍ଟନ ନିୟମକୁ ପ୍ରୟୋଗ କରି ଏହି ପ୍ରଶ୍ନଟିକୁ ସମାଧାନ କରିବାକୁ ଦିଆଯାଇଥାଏ, ଏହାକୁ ଆମେ ଏପରି ଭାବେ କରିପାରିବା। 8 ଗୁଣନ 17 ଫେଡ଼ାଣ 8 ଗୁଣନ 9। ଆମେ 8 ଗୁଣନ 17ର ମୂଲ୍ୟ ଆମେ 136 ସ୍ଥିର କରିପାରିବା। 8 ଗୁଣନ 9ର ମୂଲ୍ୟ 72 ସ୍ଥିର କରିପାରିବା। ସେହିପରି ଭାବେ ଏହାକୁ ବିୟୋଗ କାର୍ଯ୍ୟରେ ସାମିଲ କରି ଆମେ ଏହାର ମୂଲ୍ୟ 64 ବୋଲି ସ୍ଥିରକୃତ କରିପାରିବା।
ଏହାକୁ ଆମେ ସମାଧାନ କରିବାକୁ ଯାଇ ଆମେ ଏପରି ଭାବେ ଲେଖିପାରିବା, ଯେପରି 12 ଗୁଣନ 5 ମିଶାଣ 7 ଗୁଣନ 5, ଅର୍ଥାତ୍ 12 ପଞ୍ଚା 60 ମିଶାଣ 7 ପଞ୍ଚା 35। 60 ଓ 35ର ସମଷ୍ଟି ଆମେ 95 ସ୍ଥିରକୃତ କରିପାରିବା। ଯଦି ଏପରି ଏକ ପରିସ୍ଥିତି ଦିଆଯାଇ ତୁମକୁ ଏକ ପ୍ରଶ୍ନ ଦିଆଯାଇଥାଏ ଏବଂ ବଣ୍ଟନ ନିୟମ ଅନୁସାରେ ସମାଧାନ କରିବାକୁ କୁହାଯାଇଥାଏ, ତେବେ ତୁମେ ଟିକେ ପୂର୍ବରୁ ପଢ଼ିଥିବା ପାଠକୁ ମନେ ପକାଅ। ଯେତେବେଳେ ଆମେ ବଣ୍ଟନ ନିୟମକୁ ଦର୍ଶାଇବା କାର୍ଯ୍ୟ କରୁଥିଲେ, ସେତେବେଳେ ଏହାକୁ ଆମେ ଏହିପରି ଭାବେ ଲେଖିଦେଇ ପାରୁଥିଲେ। ତେବେ ଏ ସ୍ଥଳରେ ଆମ ପାଖରେ ଦକ୍ଷିଣ ପାର୍ଶ୍ୱ ଦିଆଯାଇଛି, ଯେପରି ଏ ଗୁଣନ ବି ଫେଡ଼ାଣ ଏ ଗୁଣନ ସି। ସେପରି ସ୍ଥଳରେ ଆମେମାନେ ଏହାକୁ ଏହିପରି ଢଙ୍ଗରେ ଲେଖିପାରିବା, ଯେପରି ଆମେ ଏହାକୁ ଏ ବୋଲି ପଢ଼ୁଛନ୍ତି, ଏ ଗୁଣନ ଦେଲେ ଆମେ 15,625 ଗୁଣନ ଚିହ୍ନ ଦେଇପାରିବା। ସେହିପରି ଭାବେ ଆମେ ଏହାକୁ ବି ମାଇନସ ସି ରୂପରେ ଲେଖିଲେ ଏହାକୁ ଆମେ ବି ବୋଲି ପଢ଼ିବା। ତେବେ ଆମେ ଲେଖିପାରିବା 15,625 ଫେଡ଼ାଣ, ଏହାକୁ ଆମେ ସି ବୋଲି ପଢ଼ୁଛନ୍ତି, ତେବେ ଆମେ ଲେଖିପାରିବା 5625। 15,625 ଗୁଣନ 15,625ରୁ 5625 ବିୟୋଗ କାର୍ଯ୍ୟ କଲେ ଆମେମାନେ ଏହାକୁ ଲେଖିଦେଇପାରିବା। ଏବଂ ଏହାକୁ ଆମେ ଗୁଣନ କ୍ରିୟାରେ ସାମିଲ କରି ଏହାର ଉତ୍ତର ଲେଖିଲେ ଆମେ 15,625ରେ ଚାରିଟି ଶୂନ ଦେଇପାରିବା। ଯଦି ଏପରି ଭାବେ ଏକ ପ୍ରଶ୍ନ ଦିଆଯାଇଥାଏ ଏବଂ ଏହାକୁ ବଣ୍ଟନ ନିୟମର ଆଧାରରେ ସରଳ କରି ଏହାର ମୂଲ୍ୟ ସ୍ଥିର କରିବାକୁ କୁହାଯାଇଥାଏ, ତେବେ ଏହାକୁ ଆମେ ପ୍ରଥମେ ତ ଲେଖିବା କାର୍ଯ୍ୟ କରିବା। ଯେପରି 887 ଗୁଣନ 10, ଏହାର ମୂଲ୍ୟ ଆମେ 8870 ବୋଲି ଲେଖିବା, ଗୁଣନ ଚିହ୍ନ ଦିଆଯାଇ 461 ବୋଲି ଲେଖିବା ଏବଂ ଫେଡ଼ାଣ 361 ଗୁଣନ 8870। ଟିକିଏ ପୂର୍ବରୁ ଆମେ ଯେପରି ଭାବେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ଥାଇ ବାମ ପାର୍ଶ୍ୱକୁ ଦର୍ଶାଇବା କାର୍ଯ୍ୟ କଲେ, ଠିକ୍ ସେହିପରି ଭାବେ ଏ ସ୍ଥଳରେ ମଧ୍ୟ ଆମେ ଏକା ସଂଖ୍ୟା ଯେପରି 8870କୁ କମନ ଆଣି ଏବଂ ଗୁଣନ ଚିହ୍ନକୁ ବାହାରେ ରଖି 461ରୁ 361କୁ ବିୟୋଗ କାର୍ଯ୍ୟ କରାଇଲେ ଆମେମାନେ 8870 ଗୁଣନ 100 ବୋଲି ପାଇପାରିବା ଏବଂ ଏହାର ମୂଲ୍ୟ ସ୍ଥିର କଲେ ଆମେ ଏହା ହିଁ ସ୍ଥିରକୃତ କରିପାରିବା।